ସୋସିଆଲ ମିଡିଆରେ ଅଶାଳୀନ ପୋଷ୍ଟିଂ, ବରଗଡ଼ ଜିଲ୍ଲା ଓକିଲ ସଂଘର ବରଗଡ ଟାଉନ ଥାନାରେ ଏତାଲା। ବରଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆଣିବା ଦାବିରେ ଆଜି ବରଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଆନ୍ଦୋଳନ ଆୟୋଜିତ ହୋଇଥିଲା। ଏହି ଆନ୍ଦୋଳନକୁ ସାଧାରଣ ଜନସାଧାରଣ ସହୃଦୟତାର ସହିତ ଶୁଭେଚ୍ଛା ଜଣାଇଥିବା ସହ ବ୍ୟାପକ ଜନସମର୍ଥନ ମିଳିଥିବା କୁହାଯାଉଛି। ତଥାପି ଏହି ପରିପ୍ରେକ୍ଷୀରେ ବରଗଡ଼ ଟାଇମସ ନାମରେ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଜିଲ୍ଲା ଓକିଲ ସଂଘ ଏବଂ ସଂଘର ସଭାପତିଙ୍କ ବିରୋଧରେ ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ ପୋଷ୍ଟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସଂଘରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ଗୁରୁତ୍ୱ ଦେଇ ସଂଘର ସଭାପତି ଭୀଷ୍ମଦେବ ସରାଫ ଓ ସମ୍ପାଦକ ଲଲାଟେନ୍ଦୁ ବେହେରାଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉକ୍ତ ଅଶାଳୀନ ପୋଷ୍ଟିଂକୁ କଠୋର ଭାବରେ ନିନ୍ଦା କରାଯାଇଥିବା ସହ ସର୍ବସମ୍ମତିକ୍ରମେ ଏକ ନିନ୍ଦା ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ କାଳରେ ସଂଘ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ବରଗଡ ଟାଉନ ଥାନାରେ ଏତାଲା ଦାଖଲ କରାଯାଇଛି। ସାଇବରସେଲ ମାଧ୍ୟମରେ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାନୁନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। ଉଲ୍ଲେଖନୀୟ ଯେ, ଓଡ଼ିଶା ଟାଇମ୍ସ ପକ୍ଷରୁ ଜବରଦଖଲ ଉଚ୍ଛେଦ ମାମଲା ଓ ନିକଟରେ ଘଟିଥିବା ବରଡଲ ମାଡ଼ ଘଟଣାକୁ ନେଇ ଓକିଲମାନେ ଓ ସଂଘର ସଭାପତିଙ୍କ ବିରୁଦ୍ଧରେ ସମାଲୋଚନାତ୍ମକ ଶବ୍ଦ ବ୍ୟବହାର କରି ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା। ଏହା ଆଇନ ବୃତ୍ତିର ମର୍ଯ୍ୟାଦାକୁ ହାନି କରୁଥିଲା ବୋଲି ସଂଘ ପକ୍ଷରୁ ମତ ପ୍ରକାଶ ପାଇଛି।
ବରଗଡ଼ ଜିଲ୍ଲା ଓକିଲ ସଂଘ ଆଉ ପ୍ରେସିଡେଣ୍ଟଙ୍କ ନାଁରେ ଯେନ୍ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ ଫେସବୁକରେ, କାଣା ଦେଇଛନ୍ ଆଉ ତାର ଉପରେ କାଣା ପଦକ୍ଷେପ ନେବେ?
ଆଜି ଆପଣ ଜାଣିଛନ୍ ଯେ ଆଜି ଗୋଟେ ଆମର ଶୋଭାଯାତ୍ରା ଥିଲା। ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ଉଜୁଡ଼ି ଯାଇଛେ ଏବଂ ହିଂସା ଏବଂ ମଦମୁକ୍ତ ନିଶାମୁକ୍ତ ବରଗଡ଼ର ଦାବି ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଗୋଟେ ର୍ୟାଲି କରିଥିଲୁ। ଏବଂ ଯାଇକରି ଯେତେବେଳେ ଆମେ ଦାବିପତ୍ର ଦେଇକରି ଆସିଲା ପରେ ଆମେ ଦେଖିବାରେ ପାଇଲୁ ସୋସିଆଲମିଡିଆ ଓଡ଼ିଶା ଟାଇମ୍ସର ଜଣେ ବ୍ୟକ୍ତି ଯିଏକି ବରଗଡ଼ ବାର ଆସୋସିଏସନ୍ ଏବଂ ମୁଁ ସଭାପତି ଭୀଷ୍ମଦେବ ସରାଫ ମୋ ନାଁରେ ଅଶାଳୀନ ମନ୍ତବ୍ୟ ଦେଇଛନ୍। ସେଥିରେ ସେଟା ଆମେ ଯେତେବେଳେ ଜାଣିଲୁ, ଆମର ଭିତରେ ବହୁତ ରିଆକ୍ସନ୍ ହେଲା। ଆମେ ଯେନ୍ ସମାଜ ଲାଗି ଅଶାଳୀନ ମନ୍ତବ୍ୟ ବୋଲେ ବାର ଆସୋସିଏସନ୍ ଗୋଟେ ଦଲାଲି କରୁଛେ ଏବଂ ସଭାପତି ବରଗଡ଼ର ଏମ୍ଏଲ୍ଏଙ୍କର ପୁଅକେ ଯେନ୍ ଘଟଣା ଘଟିଛି ତାଙ୍କର ସାଙ୍ଗେ, ଯେନ୍ଥିରେ କି ବାବଦରେ ମୋର ଏତେ ମୋ ନଲେଜ ବି ସେ ବାବଦରେ ମୋର ନାଇଁନ, ତାଙ୍କର ସାଙ୍ଗେ ମିଶିକରି ମୁଇଁ ତାଙ୍କରନୁ ପଇସା ଆଣିକରି ମୁଇଁ ସେ ତାଙ୍କର ଯେନ୍ ଘଟଣାଟା ସୋସିଆଲ ମିଡ଼ିଆରେ ଚାଲିଛେ ସେଟାକେ ମୁଁ ଦବେଇ ଦେବାର୍ ଲାଗି, ତାକେ ଡାଇଭର୍ଟ କରବାର୍ ଲାଗି ଇଟା ମୁଇଁ ତାଙ୍କୁ ଆଜି ଇ ର୍ୟାଲିଟା କରାଯାଉଛି ବୋଲି ସେ ମୋତେ ଦେଇଛନ୍।
କାଣା ସେ ଅଶାଳୀନ ମନ୍ତବ୍ୟଟା କାଣା?
ଏବଂ ବରଗଡ଼ ବାର ଆସୋସିଏସନ୍ ଗୋଟେ ଦଲାଲ ମାରବାଡ଼ି ପଡ଼ା କେସ୍ରେ ଯେତେବେଳେ ଘର ଭଙ୍ଗା ହେଲା, ସେତେବେଳେ ସେ ଆମେ ବାର ଆସୋସିଏସନ୍ ବାଲେ ତାଙ୍କନୁ ପଇସା ଆଣିକରି ସେ କେସ୍ଟା ବନ୍ଦ ହେଇଯାଇଛେ ଏବଂ ସେଥିରେ ବି ଆମେ କିଛି ଆକ୍ସନ୍ ନାଇଁ କଲୁ, ଇ କଥା ଗୁଡ଼ାକ ସେ ଲେଖିଛନ୍। ତାପରେ ଯେତେବେଳେ ଆମର ଭିତରେ ଇ ବାବଦରେ ଡିସ୍କସନ୍ ହେଲା, ଆମେ ଯେନ୍ ଭାଇର ପୋଷ୍ଟ ସେଟା ଆସିଥିଲା ତାଙ୍କୁ ଡାକଲୁ ଏବଂ ଅନ୍ୟାନ୍ୟ ବନ୍ଧୁ ମିଡ଼ିଆର ବନ୍ଧୁଙ୍କୁ ଆମେ ଡାକଲୁ ଏବଂ ଆସିକରି ଆଜି ଆଇସିଙ୍କୁ ଗୋଟେ ଦାବିପତ୍ର, ଗୋଟେ ଏଫଆଇଆର୍ କରିଛୁ ତାଙ୍କ ନାଁରେ। ମୁଇଁ ଆପଣମାନଙ୍କର ଜରିଆରେ ଜଣାଇଦେବାର ଲାଗି ଚାହୁଁଛେ ଯେ ବରଗଡ଼ ଜିଲ୍ଲା ଓକିଲ ସଂଘ ସବୁବେଳେ ବରଗଡ଼ର ହିତ ଚାହିଁଛେ। ସମଲେଶ୍ୱରୀ ରାସ୍ତାର କଥା କହୁନ୍, ଓଲ୍ଡ ଜିରା ବ୍ରିଜ୍ରୁ ଲେଙ୍ଗୁମିଶ୍ର ଛକର କଥା କହୁନ୍ କିମ୍ବା ଏନକ୍ରୋଚମେଣ୍ଟର କଥା କହୁନ୍, କିମ୍ବା ଯେତେବେଳେ ବି ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛେ, ବରଗଡ଼ ବାର ଲୋକଙ୍କର ଲାଗି, ଜନସାଧାରଣଙ୍କ ଲାଗି ଚଟ୍ଟାଣ ଭଳିଆ ଛିଡ଼ା ହେଇଛି ସମସ୍ତଙ୍କର ଲାଗି। ତ ଆମେ ଯେତେବେଳେ ଭଲ କାମଟେ କରୁଛୁ, ଆଜି ଏସ୍ପିଙ୍କର ବିରୁଦ୍ଧରେ, ପୋଲିସ ପ୍ରଶାସନର ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି କେ ଉଜୁଡ଼ି ଯାଇଛି ତାର ବାବଦରେ ଇ ପ୍ରକାର ଯେନ୍ ଅଶାଳୀନ ମନ୍ତବ୍ୟ ଦେଉଛନ୍, ସେଥିରେ ଆଗାମୀ ଦିନରେ ସେମାନେ କ୍ଷାନ୍ତ ରୁହନ୍ତୁ। ଏଥିରୁ ଇ ପ୍ରକାର ଯେନ୍ ମେସେଜ ଦଉଛନ୍ ସେଥିରୁ ବହୁତ ଦୂରକେ ଯାଉନ୍। ଯଦି ନାଇଁ ଦେବେ ତ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ଓକିଲ ସଂଘ ଆଗାମୀ ଦିନରେ ତାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବା, ପ୍ରସ୍ତାବ ଗ୍ରହଣ କରବା ଏବଂ ଏନ୍ତା ଲୋକମାନେ ଯେନ୍ମାନେ ଅଛନ୍, ଏ ସୋସାଇଟି ବିରୁଦ୍ଧ ଲୋକମାନେ ଯେନ୍ମାନେ ଅଛନ୍, ବିରୋଧୀ ଲୋକମାନେ, ତାଙ୍କୁ ଉଚିତ ଜବାବ ଦେବା। ମୁଇଁ ଆଉ ଗୋଟେ କଥା ଆପଣଙ୍କୁ କହିମି ଯେ ଇ ପ୍ରକାର ଯେନ୍ମାନେ କରିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ଗନ୍ଧ ଆସୁଛେ ଯେ ଏଇଟାକେ କିଏ ଗୋଟେ ପ୍ରାୟୋଜିତ କରିଛେ, ଯଦ୍ୱାରା କି ଇଏ ଏଇ ପ୍ରକାର କଥା ଲେଖିଛେ। ବରଗଡ଼ ବାର ଆସୋସିଏସନ୍ ନାଁରେ ନା ଆଗରୁ କିଏ ଲେଖିଥିଲା, ନା ଲେଖବାର୍କେ କିଏ ସାହସ କରସି। କାରଣ ବାର ଆସୋସିଏସନ୍ ଗୋଟେ କୌଣସି ପଲିଟିକାଲ ଅର୍ଗାନାଇଜେସନ୍ ନୁହେଁ, ସେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ଗୋଟେ ଏଲାଇଟ୍ ମାସ୍ର ଅର୍ଗାନାଇଜେସନ୍। ଏବଂ ଆମେମାନେ ଯେନ୍ କରୁଛୁ, ଆମେ କାହାରିର ସ୍ୱାର୍ଥକୁ ଦେଖି ନାଇଁ କରବା, ଆମେ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ସୋସାଇଟି ଲାଗି ଆମେ କରୁଛୁ ଯେନ୍ଟା ବି କରୁଛୁ। ତ ଏଇ ପ୍ରକାର ଲୋକ ଯେଉଁମାନେ ଅଛନ୍, ସେମାନେ ଭିତରୁ ବହୁତ ଦୂରକେ ଯାଉନ୍, ନହେଲେ ଆଗାମୀ ଦିନରେ ତାଙ୍କର ଯେନ୍ଟା ବି ପନିସମେଣ୍ଟ ସେମାନେ ଭୋଗ କରିବେ। ଆଇନ ଅନୁସାରେ ଯେନ୍ କାର୍ଯ୍ୟାନୁଷ୍ଠାନ ହେବା, ଯେନ୍ଟା ଆମେ ଏଫଆଇଆର୍ ବି ଦେଇଛୁ, ଆଇଏସ୍ଙ୍କୁ ବି କହିଛୁ ଯଥାଶୀଘ୍ର ରେଜିଷ୍ଟର କରାଯାଉ ଏବଂ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ନଚେତ୍ ଆଗାମୀ ଦିନରେ ବରଗଡ଼ ବାର ଏଥିର ଉଚିତ ଜବାବ ଦେବା।
ଠିକ, ଆପଣଙ୍କର ପରିଚୟ ଦେଇଦଉ ଆର୍ କାଣା ସମସ୍ୟା ରହିଥିଲା, ଆଜି ଥାନାକେ ଆସିଥିଲେ?
ମୋ ନାଁ ଲଲାଟେନ୍ଦୁ ବେହେରା, ସମ୍ପାଦକ, ବରଗଡ଼ ଓକିଲ ସଂଘ, ବରଗଡ଼ ଜିଲ୍ଲା ଓକିଲ ସଂଘ, ବରଗଡ଼। ଆଜି ଆମେ ଆସିଥିଲୁ ବରଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକରି ଗୋଟେ ଆଜି ସକାଳେ ଗୋଟେ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ। ସେ ଆଜି ଆମର ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତାର ଉପରେ ଗୋଟେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେଇକରି ଆଇଲା ପରେ ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ଜଣେ ଓଡ଼ିଶା ଟାଇମ୍ସ ନାଁରେ ଜଣେ ବ୍ୟକ୍ତି ତାର ଆଇଡ଼ିରେ ଆମର ସଭାପତିଙ୍କୁ ତଥା ଆମର ସଂଘକେ ଅଶାଳୀନ ମନ୍ତବ୍ୟ ଦେଇଛନ୍। ତାର ଉପରେ ଆମେ ଏବେ ଚିନ୍ତା କଲୁ ଆଉ ଗୋଟେ ଆଇନ, ଯେତେବେଳେ ଆମେ ଆଇନଜୀବୀ ହଉଁ, ଆଇନର ହାତକେ, ଆଇନଟା ଆମର ହାତକେ ନେଇକରି ଆମେ ତାର କିଏ ଆସେ ଏନ୍ତା ଗୋଟେ ଯେନ୍ ଅଶାଳୀନ ବ୍ୟବହାର କରୁଛନ୍, ତାକେ ଜାଣବାର୍ ଲାଗି ବୋଲିକି ଆମେ ଗୋଟେ ଆଜି ଥାନାକେ ଆସିକି ଗୋଟେ ଆମେ ତାର ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ତାର ଉପରେ ଯଦି ଆମେ ଆଇଆଇସିଙ୍କୁ ଭେଟ ପଡ଼ିଲୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ତାକୁ କହିଛୁ। ଯଦି ଏନ୍ତା ବ୍ୟକ୍ତିମାନଙ୍କୁ ବରଗଡ଼ର ହିତ ଲାଗି ଯଦି ଆମେ କାମ କରୁଛୁ, ଆଇନଜୀବୀମାନେ ଯଦି ବାହାରିଛୁ, ତାର ସତ୍ତ୍ୱେ ଯଦି ଏନ୍ତା ଯଦି ଅଶାଳୀନ ବ୍ୟବହାର କରାଯିବା ବେଲେ, ଆଉ ଯଦି ଆଇନ ଯଦି ଆମର ଆଇଆଇସି ଯଦି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବେଲେ, ଆମେ ଆଗାମୀ ଦିନରେ ଦୃଢ଼ ଆମର ପଦକ୍ଷେପଟା ଆଉ ତୀବ୍ର ହେଇକରି ଆନ୍ଦୋଳନଟା ତୀବ୍ର ହେବା ବୋଲି ଆମେ ବିଚାର କରୁଛୁ।
ତ ଏଇ ପ୍ରକାରର ଯେନ୍ମାନେ କମେଣ୍ଟ କରୁଛନ୍, ଏଇ ପ୍ରକାରର ବ୍ୟକ୍ତି କାଣା ବୁଝି ନାଇଁ ପାରବାର ବରଗଡ଼ର ଆଜି ଆଇନ ବ୍ୟବସ୍ଥା କାଣା ହେଇଛେ ବୋଲିକରି, କେନ୍ ପ୍ରକାରର ଭୁଷୁଡ଼ି ପଡ଼ିଛେ ଆଇନ ବ୍ୟବସ୍ଥା, ଏମାନେ ବୁଝି ନାଇଁ ପାରବାର କେନ୍?
ଯଦି ବୁଝିପାରୁଥିତେ ସେମାନେ, ଏଇ ପ୍ରକାର ଯଦି ବୁଝିପାରୁଥିବେ ସେମାନେ, ଯେନ୍ ଆଇନ ପରିସ୍ଥିତି ଯଦି ବୁଝିଦେଲେ ନା, ଗୋଟେ ଫେକ୍ ଆଇଡ଼ିଆ କି ଯେ ତାନେ ଗୋଟେ ସେ ନିଜେ ଗୋଟେ ତାର ମସ୍ତିଷ୍କ ଭ୍ରମ ହେଇଛେ, ସେଥିଲାଗି ସେ ଏନ୍ତା ପ୍ରକାର ବ୍ୟବହାର କରିକି ଲେଖିଛି ବୋଲି ଆମେ ଭାବୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।